ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବରଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା। ଦୋଷୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ଶବର ସାଂସ୍କୃତିକ ସଂଘର ଶୋଭାଯାତ୍ରା ଓ ପୋଲିସକୁ ଚେତାବନୀ। ତୁରନ୍ତ ଦୋଷୀକୁ ଗିରଫ କର, ନଚେତ୍ ଏସ୍ପି ଅଫିସ ଆଗରେ ଧାରଣା ଦିଆଯିବ। ବିଜେପି ଆଦିବାସୀ ନେତାଙ୍କୁ ସାହା ହେଲେ ବିଜେଡି ଓ ବିଏସ୍ପି ନେତା। ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବରଙ୍କୁ ରାୟଗଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିବା ନେଇ ପଦ୍ମପୁର ଥାନାରେ ଅଭିଯୋଗକୁ ପୋଲିସ ଗୁରୁତ୍ୱ ନ ଦେବା ପ୍ରତିବାଦରେ ଓ ଦୋଷୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ଶବର ସାଂସ୍କୃତିକ ସଂଘର ଆହ୍ୱାନରେ ଏକ ଆଦିବାସୀ ଶୋଭାଯାତ୍ରା ପଦ୍ମପୁରଠାରେ ଅନୁଷ୍ଠିତ ହୋଇଥିଲା। ଗୁଣପୁର ଶବର ସାଂସ୍କୃତିକ ସଂଘର ସଭାପତି ଚକ୍ରପାଣି ଶବର, ସମ୍ପାଦକ ବଳରାମ ସମ୍ବର, ବିଏସ୍ପି ସଭାପତି ତଥା ଡଙ୍ଗରିଆ କନ୍ଧ ସମାଜର ନେତା ଜିତୁ ଜାକାସିକା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଘାସିରାମ ସମ୍ବୃଟିକା, ବିଜେଡି ନେତା ଅଶ୍ୱିନୀ ଗମାଙ୍ଗ, ପୁଟାସିଂ ସରପଞ୍ଚ ଏସିୟ ଶବରଙ୍କ ନେତୃତ୍ୱରେ ଶତାଧିକ ବିଭିନ୍ନ ବ୍ଲକରୁ ଆଦିବାସୀ ଯୋଗ ଦେଇ ବିଭିନ୍ନ ଲେଖାଥିବା ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଖମାପଦରରୁ ବାହାରି ପଦ୍ମପୁର ଥାନାରେ ପହଞ୍ଚିଥିଲେ। ରାଜ୍ୟ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ବିଦ୍ୟାଧର ଶବର ପଦ୍ମପୁର ଥାନାରେ ଏତଲା ଦାଏର କରି 20 ଦିନ ବିତିଥିଲେ ସୁଦ୍ଧା ଆକ୍ରମଣକାରୀଙ୍କୁ ପୋଲିସ କାହିଁକି ଗିରଫ କରିନାହିଁ ବୋଲି ପଦ୍ମପୁର ଥାନା ଅଧିକାରୀଙ୍କୁ ଆଦିବାସୀ ନେତାମାନେ ପ୍ରଶ୍ନ କରିବା ସହ ଆସନ୍ତାକାଲି ସୁଦ୍ଧା ପୋଲିସ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତେବେ ଆଦିବାସୀ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯିବ। ତୁରନ୍ତ ଦୋଷୀକୁ ଗିରଫ ନ କଲେ ଏସ୍ପି ଅଫିସ ଆଗରେ ଧାରଣା ଦିଆଯିବ ବୋଲି ପୋଲିସକୁ ଚେତାବନୀ ପ୍ରଦାନ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 18 ତାରିଖ ରାତ୍ର 9 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲା ପଦ୍ମପୁର ସ୍ଥିତ ରାମ ମନ୍ଦିରକୁ କାମ କରିବାକୁ ଯାଇଥିବା ବେଳେ ସେଠାରେ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ହରେକୃଷ୍ଣ ପାଢ଼ୀ ଓ ମଣ୍ଡଳ ସଭାପତି କୈଳାସ ସାହୁ ବିଦ୍ୟାଧରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ସେଠାରେ ସେ ଆକ୍ରମଣରୁ ରକ୍ଷା କରିବା ପାଇଁ ଚିତ୍କାର କରିବା ପରେ ଲୋକେ ଆସି ତାଙ୍କୁ ଉଦ୍ଧାର କରିଥିବା ନେଇ ସେ ଏତଲାରେ ଦର୍ଶାଇଛନ୍ତି। ସେ ବିଜେପି ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ବେଳେ ରାଜନୈତିକ ଶତ୍ରୁତା ଯୋଗୁଁ ପୂର୍ବରୁ ବହୁବାର ପ୍ରାଣରେ ମାରିଦେବା ପାଇଁ ଧମକ ଦେଉଥିବା ନେଇ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଗୁଣପୁର ଏସ୍ଡିପିଓ ସୂଚନା ଦେଇଥିଲେ। ଘଟଣାକୁ ନେଇ ଆଦିବାସୀ ମୋର୍ଚ୍ଚା ସମ୍ପାଦକ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ସଭାପତି ନିତ୍ୟାନନ୍ଦ ଗଣ୍ଡ ଓ ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକଙ୍କୁ ମଧ୍ୟ ଅବଗତ କରିଥିଲେ ମଧ୍ୟ ଆକ୍ରମଣକାରୀ ଜିଲ୍ଲା ସମ୍ପାଦକ ଶ୍ରୀ ପାଢ଼ୀ ଓ ମଣ୍ଡଳ ସଭାପତି ବିରୋଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ ଗୁଣପୁର ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଆକ୍ରମଣକାରୀ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ପାଢ଼ୀ ରାଜ୍ୟର କେଉଁ ବଡ଼ ନେତାଙ୍କ ବାହୁଛାୟା ତଳେ ରହି ଏଭଳି ଗୁଣ୍ଡାଗର୍ଦ୍ଦି କରି ଅରାଜକତା ଚଳାଇଛନ୍ତି ବୋଲି ଆଦିବାସୀ ସଂଘ ପ୍ରଶ୍ନ କରିଛି। ଏହି ଘଟଣାରେ ବିଜେପି ବିଦ୍ୟାଧରଙ୍କୁ କିଛି ବି ସାହାଯ୍ୟ ସହାନୁଭୂତି ଦେଖାଇ ନଥିବା ବେଳେ ରାଜ୍ୟ ଆଦିବାସୀ ଯୁବ ନେତା ବିଦ୍ୟାଧରଙ୍କୁ ସାହା ହେଲେ ବିଜେଡି ଓ ବିଏସ୍ପି ନେତା ବୋଲି। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।